ଯେହେତୁ ଝିଅର ଡେଡ୍ ବଡି ଘରଠାରୁ, ପ୍ରଥମେ ଝିଅ ନିଖୋଜ ହେଇଯାଉଛି, ତାପରେ ତା ଡେଡ୍ ବଡି ତା ଘରଠୁ କିଛି ଦୂରରେ ମିଳୁଛି ଏବଂ ଏଇ ଯୋଉ ଅବସ୍ଥାରେ ମିଳିଛି, ସେ ଗୋଟେ ସନ୍ଦେହ କରୁଥିଲା ଏସ୍ଆଇଟି ଟିମ୍କୁ। ଆମେ ସେତେବେଳେ ଆଲୋଚନା ଆମେ କରୁଥିଲୁ ଏସ୍ଆଇଟିଙ୍କ ଅଧିକାରୀଙ୍କ ସହିତ, ସେ କହୁଥିଲା କୋଉଠି ନା କୋଉଠି ଗାଁର କିଛି ମାନେ ଆଖପାଖ ଯୋଉମାନେ ତାକୁ ଜାଣିଥିବା ଲୋକ କି ହିଁ ଏଥିରେ ଇନଭଲଭମେଣ୍ଟ ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ବ୍ୟକ୍ତି ତଦନ୍ତ ପରିସର ଭିତରେ ଆସିଲେ ଏବଂ ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା।
ଓକେ ଆଲୋକ, ଆଲୋକ, ଆମେ ଫେରୁଛୁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ବିଶ୍ୱସ୍ତ ସୂତ୍ରରୁ ଯେଉଁ ସୂଚନା ମିଳୁଛି, ପରୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ହତ୍ୟା ପୂର୍ବରୁ ପରୀ ସହିତ ହୋଇଥିଲା ଦୁଷ୍କର୍ମ। ବିଶ୍ୱସ୍ତ ସୂତ୍ରରୁ ଏ ଖବର ଆସି ପହଞ୍ଚୁଛି ଆମ ପାଖେ। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ମାତ୍ର 4 ବର୍ଷର ଝିଅ ଏବଂ ପରୀକୁ ଯେଉଁଭଳି ଭାବେ ହତ୍ୟା କରାଗଲା, ତା ବାପା ମା ବି ପଚାରୁଥିଲେ ଯେ ମୋ 4 ବର୍ଷର ଝିଅ କଣ ଦୋଷ କଲା ଯେ ତାକୁ ମାରିଦେଲେ, କିଡନୀ ଆଖି କାଢିନେଲେ। କିନ୍ତୁ ଏବେ ପ୍ରଶ୍ନ ଆହୁରି ଯୋଡ଼ି ହେଉଛି ଯେ ମାତ୍ର 4 ବର୍ଷର ଝିଅ ସହିତ ଦୁଷ୍କର୍ମ ହେଇପାରେ? ରାଧାମାଧବ, ଇଏ ଅନେକ ଘଟଣା ପୂର୍ବରୁ ମଧ୍ୟ ନଜରକୁ ଆସିଛି। ପରୀ ହତ୍ୟା ଆହୁରି ଆଖି କୋଉଠି ନା କୋଉଠି ଖୋଲି ଦେଇଛି ଯେ 4 ବର୍ଷର ଝିଅ ସହିତ ମଧ୍ୟ ଦୁଷ୍କର୍ମ ହେଇଛି ଏବଂ ହତ୍ୟା କରାଯାଇଛି, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସି ପହଞ୍ଚୁଛି।
ଦେଖନ୍ତୁ, ଏକ୍ଜାକ୍ଟଲି ଯୋଉ ଆମ ସୋର୍ସେସ୍ ଇନଫର୍ମେସନ ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସିକି ପହଞ୍ଚୁଛି, ଯେ କଥା ମଧ୍ୟ ଏସ୍ଆଇଟି ହାଇକୋର୍ଟକୁ ଜଣାଇଛନ୍ତି ଏବଂ ସେଇ ପ୍ରାଥମିକ ତଦନ୍ତ ରିପୋର୍ଟରୁ ଏହା ବର୍ତ୍ତମାନ କୁହାଯାଇପାରେ ଯେ ପ୍ରକୃତରେ ଦୁଇ ତିନୋଟି ଦିଗ, ଖାସ କରିକି ଇନକ୍ୱେଷ୍ଟ ରିପୋର୍ଟ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ତା ସହିତ ଖାସ କରିକି ଦୁଇ ତିନୋଟି ଦିଗ ତାକୁ ଆଉ ଟିକେ ସ୍ପଷ୍ଟ କରିବାକୁ ଚାହିଁବ, ତାହା ହଉଛି ଯେ ପରୀର ଯୋଉ ମୃତଦେହ ମିଳିଥିଲା ତାହା ଉଲଗ୍ନ ଅବସ୍ଥାରେ ମିଳିଥିଲା, ପୋଷାକର ନିମ୍ନ ଭାଗ ନଥିଲା ଏବଂ ତାର ସିମେନ ର ସାମ୍ପୁଲ ମଧ୍ୟ ମିଳିଛି। ଏ ସବୁଥିରୁ କୋଉଠି ନା କୋଉଠି ଇଣ୍ଡିକେଟ କରୁଛି ତାକୁ ଯୌନ ନିର୍ଯାତନା ଦିଆଯାଇଛି ବୋଲି, ସେକ୍ସୁଆଲି ଆସଲ୍ଟ କରାଯାଇଛି ବୋଲି। ସେଇ ତଥ୍ୟ ବର୍ତ୍ତମାନ ଯଦିଓ ଇଏ ବେଶ ପ୍ରିଲିମିନାରୀ ଫାଇଣ୍ଡିଂ ବୋଲି କୁହାଯାଇ ପାରିବ, ପ୍ରାଥମିକ ଅବସ୍ଥା ତଥ୍ୟ ମିଳୁଛି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏବଂ ଏହା ମଧ୍ୟ ଯାହା ସୂତ୍ରରୁ ସୂଚନା ମିଳୁଛି ଯେ ପ୍ରାଥମିକ ଅବସ୍ଥାରେ ଏହା କୁହାଯାଇପାରେ ଯେ ସେଇ ଗାଁର ହିଁ କାହାର ସମ୍ପୃକ୍ତି ଥାଇପାରେ, ଏ ପ୍ରକାରର କୋଉଠି ନା କୋଉଠି ମଧ୍ୟ ସଂକେତ ମିଳୁଛି। ତ ଏଇ ସବୁକୁ ଆଧାର କରିକି ବର୍ତ୍ତମାନ ତଦନ୍ତ କେମିତି ଆଗକୁ ବଢିବ, ଏସ୍ଆଇଟି କେମିତି ତଦନ୍ତକୁ ଆଗକୁ ବଢେଇବ, ତାହା ହଉଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ନା ଏଇ ଯୋଉ 4 ମାସ ପରେ ପାଖାପାଖି 5 ମାସ ହବାକୁ ବସିଲାଣି, ଏତେ ଦିନ ପରେ କୋଉଭଳି ଭାବେ ତଥ୍ୟ ପ୍ରମାଣ ଏକଜୁଟ କରାଯିବ ତାହା ହଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ ଚ୍ୟାଲେଞ୍ଜ। ଏବଂ ଯୋଉଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେ ନିରୀହ ଝିଅ ପରୀର ସମ୍ପୂର୍ଣ୍ଣ ଡେଡ୍ ବଡି ମଧ୍ୟ ମିଳିନଥିଲା, ପରେ ଯୋଉଭଳି ଭାବେ ବସ୍ତାରେ ତାର ହାଡ଼ କିଛି ଖଣ୍ଡ ମିଳିଥିଲା ଏବଂ ଯୋଉଭଳି ଅବସ୍ଥାରେ ଯାହା ସାମ୍ନାକୁ ଆସିଥିଲା, ତ ଏସବୁ ଚ୍ୟାଲେଞ୍ଜ ମଧ୍ୟ ରହିଛି। ତ ସେ ସମସ୍ତ ପ୍ରକାର ଫୋରେନ୍ସିକ ଏଭିଡେନ୍ସକୁ ଏସ୍ଆଇଟି ଟିମ୍ ଏକଜୁଟ କରିଛନ୍ତି ଏବଂ ବର୍ତ୍ତମାନ ଇନକ୍ୱେଷ୍ଟ ରିପୋର୍ଟ ଯାହା ସାମ୍ନାକୁ ଆସିଛି, ତା ସହିତ ଯୋଉ ପାରିପାର୍ଶ୍ୱିକ ଯୋଉ ପ୍ରମାଣ ମିଳିଛି ବା କିଛି ଲୋକଙ୍କୁ ପଚରାଉଚରା କରାଯାଇଛି।